ହ୍ୟାଲୋ ସାର୍, ଓସେପା ତରଫରୁ ଗୋଟେ ଚିଠି ଆସିଥିଲା ପ୍ରତ୍ୟେକ DO, BO ଏବଂ DPCଙ୍କ ପାଖକୁ। ସେଇ ଚିଠିରେ ଉଲ୍ଲେଖ ଥିଲା ଯେ ପ୍ରତ୍ୟେକ ଶିକ୍ଷକମାନେ ଚକୋଲେଟ୍ ଆପ୍ ମାଧ୍ୟମରେ ଟ୍ରେନିଂ କରିବେ। ତେଣୁକରି ମୁଁ ଆପଣଙ୍କୁ ଏଇ ବାବଦରେ ଆଜି ଜଣେଇବି। ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥାନ୍ତୁ, ଆପଣ କିଭଳି ଭାବରେ ନାଁଟି ରେଜିଷ୍ଟ୍ରେସନ୍ କରିବେ ଆଉ ସେ ଟ୍ରେନିଂଟି ନେବେ। ସାର୍, ଆପଣ ସର୍ବପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରିବେ। ଦେଖନ୍ତୁ, ଏଭଳିଆ ଆପଣ ଓପନ୍ କରିବେ। ଓପନ୍ କଲା ପରେ ସେଠି ଚକୋଲେଟ୍ ଆପ୍ଟି ଟାଇପ୍ କରିଦେବେ। ଚକୋଲେଟ୍ ଆପ୍ଟି ଟାଇପ୍ କଲା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ଦେଖିପାରୁଥିବେ ଚକୋଲେଟ୍ ଆପ୍। ତା ଉପରେ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଚକୋଲେଟ୍ ଆପ୍ଟି ଧୀରେ ଧୀରେ ଡାଉନଲୋଡ଼୍ ହେଇଯିବ। ଆପଣଙ୍କ ଚକୋଲେଟ୍ ଆପ୍ଟି ଡାଉନଲୋଡ଼୍ ହେଲା ପରେ ଆପଣ ସମସ୍ତ କାର୍ଯ୍ୟଟି କରିପାରିବେ। ସାର୍, ଦେଖନ୍ତୁ, ଏଭଳି ଆପଣଙ୍କ ଚକୋଲେଟ୍ ଆପ୍ଟି ଡାଉନଲୋଡ଼୍ ହେଇଗଲା। ଆପଣ ଏଟାକୁ ଓପନ୍ କରିବେ। ଚାଲନ୍ତୁ, ଆପଣଙ୍କୁ ଓପନ୍ କରିକି କିଭଳି ଆମେ ଆମ ନାଁଟି ରେଜିଷ୍ଟ୍ରେସନ୍ କରିପାରିବା ଆପଣଙ୍କୁ ଦେଖାଇ ଯାଉଛି। ଦେଖନ୍ତୁ ସାର୍, ତିନିଟି ଭାଷା ଦେଖାଗଲା, ଇଂଲିଶ, ହିନ୍ଦୀ, ଓଡ଼ିଆ। ଆପଣଙ୍କୁ ଯେଉଁ ଭାଷା ଇଚ୍ଛା ହେଉଛି ସେଇ ଭାଷାଟି ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ଓଡ଼ିଆ ଭାଷାଟିରେ ଚୁଜ୍ କରି ଆପଣଙ୍କୁ ଦେଖାଇ ଦେବି। ଏଟା ଚୁଜ୍ କଲା ପରେ କଣ୍ଟିନ୍ୟୁ ତଳେ ଅଛି, କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ଏଇ ଜାରି ରଖନ୍ତୁ ଏଇର ତାର ବଟନ୍ ଉପରେ କ୍ଲିକ୍ କରିବେ। ତଳେ ଦେଖନ୍ତୁ ଦିଆହେଇଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଏଲାଉ ମାଗିବ। ସେ ଦୁଇଟି ଏଲାଉକୁ ଆପଣ ଏଲାଉ କରିନେବେ। ସାର୍, ଦେଖନ୍ତୁ, ଏଭଳିଆ ଆପଣ ଏଲାଉ କରି କରି ଯିବେ। ଚାଲନ୍ତୁ, ମୁଁ ଦେଖନ୍ତୁ ଏଲାଉ କଲି, ତାପରେ ଦ୍ୱିତୀୟ ନମ୍ବରକୁ ବି ଏଲାଉଟି କରିଦେଲି। ଏଇଟା ଏଲାଉ କଲା ପରେ ଆପଣଙ୍କ ମୋବାଇଲ ନମ୍ବରଟି ମାଗିବ। ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଟ୍ୟାପ୍ କରିଦେବେ। ଏଠି ମୋବାଇଲ ନମ୍ବରଟି ଟ୍ୟାପ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ଚାଲନ୍ତୁ ସାର୍ ଦେଖିବା। ତାପରେ ଓକେରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଏଇ OTPଟି ଆସି ସେଇ ଜାଗାରେ ଫିଲ୍ଅପ୍ ହେଇକି ଆପଣଙ୍କର ସେଟ୍ ହେଇଯିବ। ଦେଖୁଥାନ୍ତୁ ସାର୍, ଏଭଳିଆ ଆପଣଙ୍କର ମଧ୍ୟ ହେବ। ଦେଖନ୍ତୁ ସାର୍, OTPଟି ଆସିଲା ଏବଂ ତା ଜାଗାରେ ସେ ଫିଲ୍ଅପ୍ ହେଇଗଲା। ତାପରେ ଆଉ ଦୁଇଟି ଏଲାଉ ମାଗିବ, ଆପଣ ତାକୁ ମଧ୍ୟ ଏଲାଉଟି କରିଦେବେ। ଦେଖନ୍ତୁ ସାର୍, ଏଇଟାକୁ ଏଲାଉ କରିସାରିଲା ପରେ ଆପଣ ତଳକୁ ଦେଖନ୍ତୁ। ତଳକୁ ଦେଖନ୍ତୁ, ପରବର୍ତ୍ତୀ ଲେଖା ଅଛି, ଯେଉଁଟାକି ଇଂରାଜୀରେ ନେକ୍ସଟ। ଏଇ ପରବର୍ତ୍ତୀ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏ ପରବର୍ତ୍ତୀ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଓକେ, ସେ ଓକେରେ ମଧ୍ୟ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଲାଲ ରଙ୍ଗରେ ଅକ୍ଷର ଲେଖା ହୋଇଛି। ସେଇ ଲାଲ ରଙ୍ଗର ଅକ୍ଷର ଉପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ରେ ଖୋଲିଯିବ। ଆମେ ଯେଉଁ ଟ୍ରେନିଂ କରିବାର ଅଛି, ସେଇ ଟ୍ରେନିଂକୁ ଆମକୁ ସିଲେକ୍ସନ୍ କରିବାକୁ ପଡ଼ିବ। 1/11 ଅଛି, ଅର୍ଥ ଏଠି 11ଟା ଟ୍ରେନିଂ ବାବଦରେ ଅଛି। ତେଣୁକରି ଆମର ଟ୍ରେନିଂ ଏଇଟା ନୁହେଁ। ତେଣୁକରି ଆମେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ଟା କ'ଣ ନା ରାଇଟ୍ ସାଇଡ଼୍କୁ ଯେଉଁ ତୀର ଚିହ୍ନ ଭଳିଆ ଅଛି, ସେଇଟା ହେଉଛି ନେକ୍ସଟ ବଟନ୍। ତେଣୁକରି ଆମେ ସେଇ ବଟନ୍ ଉପରେ କ୍ଲିକ୍ କରି ସେକେଣ୍ଡକୁ ଯିବା। ସେକେଣ୍ଡକୁ ଦେଖିବା। ଦେଖନ୍ତୁ ସାର୍ ମାନେ, ସେକେଣ୍ଡ ନମ୍ବରରେ ବି ଯେଉଁଟା ଆମର ଆସିଛି ସେଇଟା ନୁହଁ। ତେଣୁକରି ଆମେ ତୃତୀୟ ନମ୍ବର ବଟନ୍କୁ ଯିବା, ନେକ୍ସଟକୁ ଦେଖିବା। ଦେଖନ୍ତୁ, ତୃତୀୟ ନମ୍ବରରେ ଯେଉଁଟା ଆସିଛି ସେଇଟା ମଧ୍ୟ ଆମର ନୁହେଁ। ତେଣୁକରି ଆମେ ଏଇଟା ବି ନେକ୍ସଟ କରିଦେବା। ଆମେ ଚତୁର୍ଥ ନମ୍ବରକୁ ଯିବା। ସାର୍, ଏଇ ଚତୁର୍ଥ ନମ୍ବରରେ ଯେଉଁଟା ଆସିଛି ଏଇଟା ବି ଆମର ନୁହେଁ। ତେଣୁକରି ଆମେ ଏଇଟାକୁ ବି ନେକ୍ସଟ କରି କରି ଯିବା। ଏ ପଞ୍ଚମରେ ଆସିଲା, ଏ ପଞ୍ଚମରେ ବି ଆମରଟା ନୁହଁ। ତେଣୁକରି ଆମେ ଏଇଟା ବି ନେକ୍ସଟ କରି ପଳେଇବା। ଷଷ୍ଠ ନମ୍ବରରେ ଆସିଲା, ଷଷ୍ଠ ନମ୍ବରଟା ବି ଆମର ନୁହଁ। ତେଣୁକରି ଆମେ ନେକ୍ସଟ କରି ପଳେଇବା। ସପ୍ତମ ନମ୍ବରକୁ ଯିବା। ସପ୍ତମ ନମ୍ବରଟା ବି ଆମର ନୁହଁ। ତେଣୁକରି ଏଇଟା ବି ନେକ୍ସଟ କରି ପଳେଇବା। ଅଷ୍ଟମକୁ ଯିବା। ଅଷ୍ଟମ ନମ୍ବରଟା ଦେଖିବା। ଅଷ୍ଟମଟା ନୁହଁ। ତେଣୁକରି ନେକ୍ସଟ କରି ପଳେଇବା। ଏଇ ନବମ ନମ୍ବରଟା ହେଉଛି ଆମର। ତେଣୁକରି ଆମେ ଏଇ ରେଜିଷ୍ଟର ଉପରେ ଯେଉଁ ତଳେ ଲେଖା ହେଇଛି, ତା ଉପରେ ଆମେ କ୍ଲିକ୍ କରି ନିଜ ନାମକୁ ରେଜିଷ୍ଟର କରିବା। ଦେଖନ୍ତୁ ସାର୍, ମୁଁ କିଭଳି ରେଜିଷ୍ଟର କରୁଛି। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଭଳିଆ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଇଣ୍ଟରଫେସ୍ ଖୋଲିଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଛି କଣ୍ଟ୍ରି। କଣ୍ଟ୍ରି ହେଉଛି ଇଣ୍ଡିଆ। ଯଦି ଏଇଟା ନଥିବ, ତାହେଲେ ଏଡ଼ିଟ୍ ଯେଉଁ ଲେଖା ହେଇଛି, ଏଡ଼ିଟ୍ ଉପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଆପଣ ଦେଖିପାରୁଥିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଯଦି ଇଣ୍ଡିଆ ନଥିବ ତାହେଲେ ଆପଣ ସେଇଠି କ୍ଲିକ୍ କରି ଆପଣ ଚେଞ୍ଜ ମଧ୍ୟ କରିପାରିବେ, ନିଜେ ଇଣ୍ଡିଆ କରିବେ। ଯଦି ଇଣ୍ଡିଆ ଯେହେତୁ ଅଛି, ତାହେଲେ ଆମେ ତଳକୁ ଯିବା। ତଳେ ଅଛି କଣ୍ଟ୍ରି। ନିଜ କଣ୍ଟ୍ରିକୁ ଆମେ ନିଜେ ସିଲେକ୍ସନ୍ କରିବା। ଯେହେତୁ ଆମର ଓଡ଼ିଶା, ତେଣୁକରି ମୁଁ ଓଡ଼ିଶାକୁ ସିଲେକ୍ସନ୍ କରୁଛି। ତାପରେ ଦେଖନ୍ତୁ ସାର୍, ତଳେ ଡିଷ୍ଟ୍ରିକ୍ଟ ଆସିଗଲା। ତାହେଲେ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବି। ମୋ ଡିଷ୍ଟ୍ରିକ୍ଟ କେଉଁଟା, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିବି। ସାର୍, ଡିଷ୍ଟ୍ରିକ୍ଟକୁ ଚୁଜ୍ କଲା ପରେ ମୁଁ ସିଲେକ୍ସନ୍ କରିବି। ଦେଖନ୍ତୁ, ମୋର ନୂଆପଡ଼ା, ତେଣୁକରି ମୁଁ ସାର୍ ମାନେ ନୂଆପଡ଼ାକୁ ସିଲେକ୍ସନ୍ କରୁଛି। ଏହା କରିସାରିଲା ପରେ ତଳେ ଆପଣ ଦେଖିପାରୁଥିବେ ୱାର୍କ ଡିଟେଲ୍ସ ଅଛି, ସ୍କୁଲ ଅଛି। ତାହେଲେ ଆମେ ନିଜ ନିଜ ସ୍କୁଲକୁ ସିଲେକ୍ସନ୍ କରିବା। ତେଣୁକରି ମୋ ସ୍କୁଲ ହେଉଛି ମୋଟା ନୂଆପଡ଼ା। ତେଣୁକରି ମୁଁ ସର୍ଚ୍ଚ ବାର୍ରେ କ'ଣ କରିବି ନା ମୋଟା ନୂଆପଡ଼ା ସର୍ଚ୍ଚ କରିବି। ଦେଖିପାରୁଥିବେ ସାର୍, ଏଭଳିଆ ମୋଟା ନୂଆପଡ଼ା PUPS। ଏଇଟା ହେଉଛି ମୋର ମୋଟା ନୂଆପଡ଼ା PUPS। ଏ ମୋଟା ନୂଆପଡ଼ା ହେଉଛି ମୋର ସ୍କୁଲ। ତେଣୁକରି ମୁଁ ମୋଟା ନୂଆପଡ଼ା PUPSକୁ ସିଲେକ୍ସନ୍ କରିବି। ଯଦି ଆପଣଙ୍କ ଏଠି ଆସିବ ନାହିଁ, ତାହେଲେ "School not listed, click here to add." ଯଦି ଆପଣ ଏଡ଼୍ କରିବାକୁ ଚାହୁଁଛନ୍ତି, ଯଦି ଏଠି ଆପଣଙ୍କର ସ୍କୁଲ ଆସିଲା ନାହିଁ, ତାହେଲେ ଏଇ ତଳଟାକୁ କ୍ଲିକ୍ କରିବେ ଏବଂ ନିଜ ସ୍କୁଲ ଏଡ଼୍ ମଧ୍ୟ କରିପାରିବେ। ଚାଲନ୍ତୁ ସାର୍ମାନେ ଦେଖିବା। ମୁଁ ମୋର ମୋଟା ନୂଆପଡ଼ା, ତେଣୁକରି ମୁଁ ମୋଟା ନୂଆପଡ଼ାକୁ ଟଚ୍ କରୁଛି ଏବଂ ମୁଁ ଆଗକୁ ଯାଉଛି। ଚାଲନ୍ତୁ, ଏଇଟା କରିସାରିଲା ପରେ ଆପଣଙ୍କୁ ଧ୍ୟାନ ଦିଅନ୍ତୁ, ଏଭଳିଆ ଗୋଟେ ପେଜ୍ ଆସିଯିବ। ଓକେରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଓକେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ କ'ଣ ଆସୁଛି ଆପଣଙ୍କର। ତାର ତଲେ ଅଛି ସାର୍ଟିଫିକେଟ୍ ଡିଟେଲ୍ସ। ଆପଣ ସେଇଠି ଚୁଜ୍ କରିବେ। ଏଡ଼ିଟ୍ରେ ଚୁଜ୍ କଲା ପରେ ଆପଣ ଚୁଜ୍ କରିବେ, ଆପଣ ମିଷ୍ଟ୍ରେସ୍ ନା ମିଷ୍ଟର କି ଡକ୍ଟର, ଆପଣଙ୍କ ଯେଉଁଟା ଅଛି ତା ଉପରେ କ୍ଲିକ୍ କରିବେ। ମୁଁ ଯେହେତୁ ମିଷ୍ଟର, ତେଣୁକରି ମୁଁ ମିଷ୍ଟର ଉପରେ କ୍ଲିକ୍ କରୁଛି। ଏହାପରେ ତଳେ ଅଛି ନିଜ ନାମ। ସେଇ ଜାଗାରେ ଆପଣ ନିଜ ନାମକୁ ଦେବେ। ତାହେଲେ ଦେଖନ୍ତୁ, ମୁଁ ମୋ ନାଁ ଯେହେତୁ ଭବପତି ଶବର, ତେଣୁକରି ମୁଁ ମୋ ନାଁକୁ ଏ ଜାଗାରେ ଟାଇପ୍ କରୁଛି। ସାର୍ ଦେଖିପାରୁଥିବେ, ଭବପତି ଶବର। ଟାଇପ୍ କରିସାରିଲା ପରେ ଆପଣ ରାଇଟ୍ ଚିହ୍ନ ଉପରେ ତଳେ ଦେଖାଯାଉଛି, କ୍ଲିକ୍ କରନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ତଳେ ଡିକ୍ଲାରେସନ୍ ଫର୍ମ ଦେଖାଯିବ। ସେ ଡିକ୍ଲାରେସନ୍ ଫର୍ମ ଉପରେ ଆପଣ ଟିକ ଚିହ୍ନ ଲଗାଇବାକୁ ପଡ଼ିବ। ଟିକ ଚିହ୍ନ ଲଗାଇ ସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସାର୍ ଦେଖନ୍ତୁ, ମୁଁ ବି ମଧ୍ୟ ସେଇ ଟିକ ଚିହ୍ନଟି ଲଗାଇ ଦେଉଛି ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ପରେ ଆପଣଙ୍କୁ ଏକ୍ସେସ୍ କୋଡ଼୍ଟି ମାଗିବ। ଏକ୍ସେସ୍ କୋଡ଼୍ଟି ଆପଣଙ୍କ CRCC କିମ୍ବା BO ପାଖରେ ମିଳିଯିବ। ଯଦି ତାଙ୍କ ପାଖରୁ ଯଦି ଆପଣ ପାଇନାହାନ୍ତି, ତାହେଲେ ଆପଣ ଏଇ କୋଡ଼୍ଟି ମଧ୍ୟ ମାରିପାରିବେ। ଲେଖିବେ ଆପଣ MG, ତାପରେ V07। ଏଇ MGVଟା କ୍ୟାପିଟାଲ୍ ଅକ୍ଷର ହେବ। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଏଇଭଳିଆ ପପଅପ୍ଟି ଶୋ କରିବ। ଆପଣ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଆପଣ ଦେଖିପାରୁଥିବେ, "You have successfully registered", ଏଭଳି ଆପଣଙ୍କୁ ଦେଖାଯିବ। ତାପରେ ଆଉ ଗୋଟିଏ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଆପଣଙ୍କର କେତୋଟି ଫ୍ରେଣ୍ଡ ଅଛନ୍ତି ଆପଣ ନିଜେ ଜାଣିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଯେଉଁ 17, ସେ 17 ଉପରେ ଆପଣଙ୍କର ଫ୍ରେଣ୍ଡ। ତେଣୁକରି ସେ 17 ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡକୁ ଦେଖିପାରିବେ। ଚାଲନ୍ତୁ ଦେଖିବା କିଭଳି ଆପଣ ଫ୍ରେଣ୍ଡକୁ ଚେକ୍ କରିପାରିବେ। ଦେଖନ୍ତୁ, 17 ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଫ୍ରେଣ୍ଡ ଅଛନ୍ତି, ତାଙ୍କର ସବୁ ଲିଷ୍ଟଟି ଦେଖାଯିବ। ଆପଣ ତଳକୁ ସ୍କ୍ରୋଲ୍ କରି ସବୁ ଲିଷ୍ଟ ଦେଖିପାରିବେ। ମୋତେ ଲାଗୁଛି ଆପଣ ସବୁ ବୁଝିଯାଇଥିବେ। ତେଣୁକରି ଆପଣ ଏ ଭିଡ଼ିଓକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.